ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକା ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, 2024 ମସିହାର ନଭେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା ରାଶି, ନିଜେ ନିଜ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ରଖନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ସ୍ୱଭାବ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଜଗି ରଖି ଚାଲନ୍ତୁ। ଛୋଟ ଛୋଟ ବୁଝାମଣାକୁ ନେଇ ଅନେକ ପ୍ରକାର ତ୍ରୁଟି ଦେଖା ଦେଇପାରେ। ଲୋଭ ଆସକ୍ତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ସଫଳତା ମିଳିବ। ଅର୍ଥନୈତିକ କ୍ଷେତ୍ର ବେଫିଜୁଲରେ ଜଲ୍ଦବାଜି କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି, ସେଥିରେ ନୁକସାନ ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳନ୍ତୁ, ନୋ ଆର୍ଗୁମେଣ୍ଟସ, ଇଗୋକୁ ତ୍ୟାଗ କରନ୍ତୁ, ଆଳସ୍ୟପଣ ଠାରୁ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଦୂରକୁ ଯାଆନ୍ତୁ, ଯାତ୍ରା କରନ୍ତୁ, ସଫଳତା ଦେଖାଯିବ। ଆଶପାଶ ପଡ଼ୋଶୀଙ୍କ ଠାରୁ ସହଯୋଗତା ନେବା ବିଲକୁଲ ଠିକ ନୁହେଁ। ନିଜେ ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧୀ ହେବା ଉଚିତ ନୁହେଁ, ପୁରୁଣା କଥାକୁ ନେଇ ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ହଉନାହିଁ, ହାରାସମେଣ୍ଟ ହୁଅନ୍ତୁ ନାହିଁ, ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେତେ ଉଚ୍ଚ ମନୋଭାବନା ରଖିବା, ସେତିକି ଆମେ ସଫଳତା, ସେତିକି ଆମେ ଉନ୍ନତି କରିବା। ମନକୁ ଯେତେ ଉଚ୍ଚ କରନ୍ତୁ, ମନକୁ ଯେତେ ଉଚ୍ଚ କରିବେ ସେତିକି ସଫଳତା ମିଳିବ। ଟାର୍ଗେଟ ରଖିବା ଆବଶ୍ୟକତା। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, export import, electronics, electricals, mechanical line ଯେଉଁ ପିଲାମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ସଫଳତା ମିଳିବ। ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବ। କୌଣସି ବେପାର ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଏ ଜଲ୍ଦବାଜି ନୁହେଁ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ପାର୍ଟନରସିପରେ ବିଜନେସ୍ କରିବା ଏ ମାସରେ ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଅସଫଳତା, ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ଧନହାନି, ପ୍ରାଣପୀଡ଼ା, ଟିକେ ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭାଗ୍ୟର ଉଦୟ ଅଛି, ଅର୍ଥର ଆଗମନ ଦେଖାଦେବ। ବାସ୍ ଆପଣଙ୍କର କାଲକୁଲେସନ, ଆପଣଙ୍କର ପ୍ଲାନିଂ, ଆପଣଙ୍କର ସିଷ୍ଟମ ନିର୍ଭର କରେ ଆପଣଙ୍କର ଭାଗ୍ୟ। ତାହେଲେ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମେଡିଟେସନ କରନ୍ତୁ, ରାତ୍ରରେ ଶୟନ ସମୟରେ ମେଡିଟେସନ କରନ୍ତୁ। ଗୋଟିଏ ହେଲା ମନ୍ତ୍ର ସୋହମ, SOHM, Soham. Soham ମନ୍ତ୍ରକୁ ପ୍ରତ୍ୟେକ 10ରୁ 15 ସେକେଣ୍ଡ ଭିତରେ ଥରେ ମନ୍ତ୍ରକୁ ଗ୍ରହଣ କରନ୍ତୁ। ମନ ମଧ୍ୟରେ 20 ମିନିଟ, 25 ମିନିଟ ବସନ୍ତୁ, ନିଶ୍ଚିତ ଆପଣଙ୍କୁ ରାସ୍ତା ବାହାରିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ, ନିଶ୍ଚିତ ରୂପରେ ଗୋମାତାକୁ ସେବା କରନ୍ତୁ, ସଫଳତା ମିଳିବ, ଆନନ୍ଦ ମିଳିବ, ମାସଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।